ଆଉ କିଛି ଦିନ ବାକି ରହିଛି ମତଦାନକୁ। ତେବେ ବର୍ତ୍ତମାନ ସମୟରେ ଭୋଗରାଇ ନିର୍ବାଚନ ମଣ୍ଡଳୀ ସରଗରମ ହେବାରେ ଲାଗିଛି। ଗାଁ ଗାଁରେ ବୁଲୁଛି ପ୍ରଚାର ଗାଡ଼ି ଏବଂ ତିନି ପ୍ରମୁଖ ଦଳର ନେତା ଲୋକଙ୍କ ପାଖରେ ବିଭିନ୍ନ ପ୍ରକାରର ମୁଦ୍ଦା ନେଇଯାଉଛନ୍ତି। କିନ୍ତୁ ଜଗନ୍ନାଥପୁର ପଞ୍ଚାୟତରେ ଏକ ନିଆରା କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିଛି, ଯାହାକି ଜଣେ ଭୋଟର ଲୋକଙ୍କୁ ବିଭିନ୍ନ ପ୍ରକାର ସଚେତନ କରାଉଛନ୍ତି, ଘର ଘର ବୁଲି ସଚେତନ କରାଉଛନ୍ତି ଏବଂ ତା ସହିତ ମଧ୍ୟ ପୋଷ୍ଟର ମାରି ବିଭିନ୍ନ ଜାଗାରେ ତାଙ୍କର ସଚେତନ ବାର୍ତ୍ତାକୁ ଲୋକଙ୍କୁ ସେ ପଢ଼ାଉଛନ୍ତି ଏବଂ ଲୋକଙ୍କୁ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଇଏ ଏକ ନିଆରା କାର୍ଯ୍ୟକ୍ରମ। ତେବେ ଆମ ସହିତ ଆଜି ସେ ବ୍ୟକ୍ତି ଜଣକ ଅଛନ୍ତି, ଡକ୍ଟର ସୌରଭ କୁମାର ପାତ୍ର ଆମ ସହିତ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, ଆଉ କିଛି ଦିନ ରହିଛି ମତଦାନ। ତେବେ ବର୍ତ୍ତମାନ ସମୟରେ ତିନି ପ୍ରମୁଖ ଦଳର ନେତା ଲୋକଙ୍କ ପାଖରେ ବିଭିନ୍ନ ମୁଦ୍ଦା ନେଇ ପହଞ୍ଚୁଛନ୍ତି, କିନ୍ତୁ ଆପଣଙ୍କ ମନରେ ଯେହେତୁ ଆପଣ ଜଣେ ଭୋଟର ହିସାବରେ ଏଭଳି ଯାହାକି ମନୋବୃତ୍ତି କାହିଁକି ଆସିଲା? ଆପଣ ଯାହାକି ପୁରା ପଞ୍ଚାୟତ ସାରା ପୋଷ୍ଟର ମାରୁଛନ୍ତି, ବ୍ୟାନର ମାରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି।
ଗୌରବ କୁମାର ପାତ୍ର, ଆମରି ହସ୍ପିଟାଲରେ କାର୍ଯ୍ୟରତ। ମୁଁ ଛୁଟିରେ ଘରକୁ ଆସିଥିଲି। ଘରକୁ ଆସି ଦେଖିଲି କିଛି ପ୍ରାର୍ଥୀ ଏବଂ ତାଙ୍କର ସହଯୋଗୀମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ଯଥା ଯେମିତି ଟଙ୍କା, ମଦ, ମାଂସ ଏବଂ ବାର୍ଦ୍ଧକ୍ୟ ଭତ୍ତା କରାଇଦେବା, ବାର୍ଦ୍ଧକ୍ୟ ଭତ୍ତା କାଟିଦେବା, ରେସନ କାର୍ଡ଼ କରାଇଦେବା, ରେସନ କାର୍ଡ଼ କାଟିଦେବା ଏବଂ ଆମର ଆବାସ ଯୋଜନା କରାଇଦେବା ନାଁରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି ଏବଂ ଚାକିରି କରିଦେବା ନାମରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ସେଥିପାଇଁ ମୋତେ ବହୁତ ବାଧିଲା। ତେଣୁ ମୁଁ ଆମ ପଞ୍ଚାୟତର କିଛି ଯୁବଗୋଷ୍ଠୀମାନଙ୍କୁ ନେଇଛି ଏବଂ ମୋର ସାଙ୍ଗସାଥିମାନଙ୍କୁ ନେଇ ଗୋଟିଏ ପଞ୍ଚାୟତ ସୁରକ୍ଷା ଏବଂ ବିକାଶ ମଞ୍ଚ ଗଠନ କରିଛି ଏବଂ ଆମର କିଛି ପଞ୍ଚାୟତର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାହିତ୍ୟମାନଙ୍କୁ ନେଇ ତାଙ୍କର ବାର୍ତ୍ତାକୁ ମୁଁ ମୋର ଏଇ ପୋଷ୍ଟର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାରେ କାର୍ଯ୍ୟକ୍ରମ ଲଗେଇଛି, ଯେଉଁଥିପାଇଁ ଲୋକମାନେ ସଚେତନ ହୁଅନ୍ତୁ ଏବଂ ଉଚିତ ଲୋକଙ୍କୁ ଏବଂ ତାଙ୍କର ସମସ୍ୟାକୁ ସମାଧାନ କରିପାରୁଥିବା ଲୋକଙ୍କୁ ଭୋଟ ଦିଅନ୍ତୁ।
ଆପଣ ଏଇ ପଞ୍ଚାୟତର ଭୋଟର, କିନ୍ତୁ ଗତ ନିର୍ବାଚନରେ ଇଏ ବିଜେପିର ଗଡ଼ ଥିଲା। ଯେତେବେଳେ ସେମାନେ ବିଜୟର ମୁକୁଟ ପିନ୍ଧିଥିଲେ, ସେମାନେ କଣ ଏମିତି ପ୍ରତିଶ୍ରୁତି ଦେଇ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିଥିଲେ?
ନିର୍ବାଚନରେ ଏମିତିକା କାର୍ଯ୍ୟକ୍ରମ ବା ଏମିତିକା ମୋର କାର୍ଯ୍ୟକ୍ରମ ମୋର ଦୃଷ୍ଟିଗୋଚର ହେଇନଥିଲା। ଏମିତି ମଦ ମାଂସ ବାଣ୍ଟିବା, ଲୋକଙ୍କୁ ପ୍ରଲୋଭନ ଦେଖାଇବା କିମ୍ବା ଲୋକଙ୍କୁ ଚାକିରି ନାଁରେ ପ୍ରଲୋଭନ ଦେଖାଇବା, ଏମିତି ମୋର ଦୃଷ୍ଟିଗୋଚର ହେଇନଥିଲା। ମୁଁ ଆଗଥର ବହୁତ କମ୍ ସମୟ ଏଠି ଥିଲି। ଯେହେତୁ ମୁଁ ବାହାରେ ରହୁଛି, ତେଣୁ ଏସବୁ ମୋ ଆଖି ଆଗରେ ପଡ଼ିନଥିଲା। କିନ୍ତୁ ଏଥର ନିର୍ବାଚନ ଯେହେତୁ ଛୁଟିରେ ମୁଁ ଆସିଥିଲି, ଏସବୁ ଜିନିଷ ମୋ ଆଖି ଆଗରେ ପଡ଼ିଗଲାରୁ ମୁଁ ଏମିତି ପଦକ୍ଷେପ ଗ୍ରହଣ କଲି।
ନିର୍ବାଚନ ଆଉ କିଛି ଦିନ ରହିଛି ମତଦାନ। ସମସ୍ତ ପ୍ରାର୍ଥୀ ଏମିତି ଯଦି ଲୋକଙ୍କ ପାଖରେ କହି ଭୋଟ ଭିକ୍ଷା କରୁଛନ୍ତି, ତେବେ ଆପଣ ଯେମିତି ବର୍ତ୍ତମାନ ସମୟରେ ବାର୍ତ୍ତା ଲୋକଙ୍କୁ ଦେଇଛନ୍ତି, ତେବେ ଲୋକ କାହାକୁ ଚଏସ୍ କରିବେ ଏବଂ କାହାକୁ ବିଜୟର ମୁକୁଟ ପିନ୍ଧେଇବେ ବୋଲି ଆପଣ ଆଶା?
ଲୋକମାନେ ଚିନ୍ତା କରନ୍ତୁ ତାଙ୍କ ପାଇଁ କେଉଁ ପ୍ରାର୍ଥୀ ଭଲ, କେଉଁ ପ୍ରାର୍ଥୀ ଲୋକଙ୍କୁ ପ୍ରଲୋଭନ ଦେଖାଉନାହାନ୍ତି, କେଉଁ ପ୍ରାର୍ଥୀ ଆମର ପିସି ନେବେ ନାହିଁ ତାଙ୍କୁ କହୁଛନ୍ତି ବା କରୁଛନ୍ତି ମଧ୍ୟ, ଏବଂ କେଉଁ ପ୍ରାର୍ଥୀ ତାଙ୍କର ସମସ୍ୟାର ସମାଧାନ କରିପାରୁଛନ୍ତି ଏବଂ କେଉଁ ପ୍ରାର୍ଥୀ ତାଙ୍କୁ ପ୍ରଲୋଭନ ଦେଖାଉନାହାନ୍ତି। ସେମାନେ ଉଚିତ ଲୋକଙ୍କୁ ଭୋଟ ଦିଅନ୍ତୁ, ଯାହାଦ୍ୱାରା କି ଆମର ଗଣତନ୍ତ୍ର ସୁଦୃଢ଼ ହୋଇପାରିବ।
ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏ ଏକ ନିଆରା କାର୍ଯ୍ୟକ୍ରମ। ତେବେ ଡକ୍ଟର ସୌରଭ କୁମାର ପାତ୍ର ଜଣେ ସମାଜସେବୀ ମଧ୍ୟ ରହିଛନ୍ତି। ସେ ଭୋଗରାଇରେ ବିଭିନ୍ନ ଜାଗାରେ ସମାଜସେବା କ୍ଷେତ୍ରରେ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ସମୟରେ ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ପଞ୍ଚାୟତବାସୀ ମଧ୍ୟ ଚକିତ ହେବାରେ ଲାଗିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଡକ୍ଟର ସୌରଭ କୁମାର ପାତ୍ରଙ୍କର ଏଭଳି ବାର୍ତ୍ତାକୁ ଲୋକ କେତେ ଗ୍ରହଣ କରୁଛନ୍ତି ଆଉ ଏଇ ପଞ୍ଚାୟତରେ କାହାକୁ ବିଜୟର ମୁକୁଟ ପିନ୍ଧାଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ, ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।